ବସ୍ତି ପାଲଟିଛି କରୋନା ଖଣି। ଯୁଆଡ଼େ ଯିବ ସିଆଡ଼େ ସାଲୁବାଲୁ ପଜିଟିଭ୍, ମାଳମାଳ ସୁପର ସ୍ପ୍ରେଡର। ରାଜଧାନୀରେ ଦିନୁଦିନ ସାଂଘାତିକ ହେଉଛି କରୋନା ସ୍ଥିତି। 5ରୁ ଅଧିକ ବସ୍ତିରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ବି ସୃଷ୍ଟି ହେଲାଣି। ନିତି ନୂଆ ନୂଆ ବସ୍ତି ପାଲଟୁଛି ହଟସ୍ପଟ୍। ନୂଆପଲ୍ଲୀର ସର୍ବାଧିକ ଆକ୍ରାନ୍ତ ତ୍ରିନାଥ ବସ୍ତି, ଗାନ୍ଧୀ ବସ୍ତି, ଗଣପତି ନଗର, ସୀତାପୁର ଓ ସାଲିଆସାହି ସହ ମହିଷାଖାଲ ନିକଟ ହରିନଗର, ୟୁନିଟ୍ 1 ସ୍ଥିତ ଆଖଣ୍ଡଳମଣି ବସ୍ତି ଓ ୟୁନିଟ୍ 9 ବାୟାବାବା ମଠ ପାଖ ବସ୍ତିର ଅବସ୍ଥା ଏବେ ଅସମ୍ଭାଳ। ଏଠି କାମ ଦେଉନି ବିଏମ୍ସିର କଟକଣା, ମାଡ଼ି ଚାଲିଛି ଲୋକାଲ ସଂକ୍ରମଣ। ସଙ୍ଗରୋଧ ନିୟମ ତ ପାଳନ ହେଉନି, ତା ସହ ସାମାଜିକ ଦୂରତ୍ୱର ଧଜିଆ ବି ଉଡ଼ୁଛି। ସଦ୍ୟତମ ତଥ୍ୟ ଅନୁସାରେ କେବଳ ଖୋର୍ଦ୍ଧା ଜିଲ୍ଲାରୁ 3572 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଭୁବନେଶ୍ୱରରେ ଏହି ସଂଖ୍ୟା 2365। 13 ଜଣଙ୍କ ଜୀବନ ବି ଗଲାଣି। ଆଜି ଖୋର୍ଦ୍ଧା ଜିଲ୍ଲାରେ ଚିହ୍ନଟ 312 ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ ରାଜଧାନୀରୁ ଅଛନ୍ତି 215, ଯାହା ମଧ୍ୟରୁ କ୍ୱାରେଣ୍ଟିନ୍ ସେଣ୍ଟରରୁ 150 ଓ ଲୋକାଲ ସଂକ୍ରମଣ 65। ଲଗାତାର 6 ଦିନ ହେଲା 100 ଉପରେ ରହୁଛି ପଜିଟିଭ୍ ଟ୍ରେଣ୍ଡ। ଏହି ଧାରା ଜାରି ରହିଲେ ରାଜଧାନୀରେ ସଂକ୍ରମିତଙ୍କ ସଂଖ୍ୟା 2500 ଛୁଇଁବାକୁ 2 ଦିନରୁ ଅଧିକ ସମୟ ଲାଗିବନି।
ବସ୍ତିରେ ବହୁତ ଆମର ବାହାରି ସାରିଲାଣି। ଆମ ସମସ୍ତଙ୍କ ମନ ଭିତରେ ବହୁତ ଭୟ ଲାଗୁଛି। ବିଏମ୍ସି ତରଫରୁ ଆଜି ପର୍ଯ୍ୟନ୍ତ ଆମର ବସ୍ତିରେ ଗଳି ଗଳିରେ କୌଣସି ସଫାସୁଫି ଏପର୍ଯ୍ୟନ୍ତ ଆସୁନାହାନ୍ତି। ବହୁତ ଅବହେଳିତ ମଧ୍ୟ ଆମର ସମସ୍ୟା ରହୁଛି ଏବଂ ଅବହେଳିତ ହେଉଛନ୍ତି ଲୋକମାନେ।
ବିଏମସି ଏରିଆରେ ପାଖାପାଖି ଆଜି ଡେଟ୍ରେ 1200 ଠୁ ନେଇକରି 1500 ଟେଷ୍ଟିଂ ଏଭ୍ରି ଡେ ହଉଛି। 1200 to 1500 average. କୋଉ ଦିନେ କିଛି କମୁଛି, କୋଉ ଦିନେ କିଛି ବଢୁଛି। ବସ୍ତି ଏରିଆରେ our testing strategy is more aggressive than non Basti area. ବସ୍ତିରେ ତ ମୁଁ କହିଲି କି ଓନ୍ଲି ଟୋଟାଲ ଆକ୍ଟିଭ କେସେସରେ 10 to 15% ବସ୍ତିରେ ବିଲଙ୍ଗ କରୁଛନ୍ତି। Asymptomatic cases more than 80%.
କଟକରେ କିନ୍ତୁ ବସ୍ତି ଅପେକ୍ଷା ସାହିଗୁଡ଼ିକରେ ଅବସ୍ଥା ଅସମ୍ଭାଳ। ପ୍ରଥମେ ସିଡିଏ, ତାପରେ ରାଣୀହାଟ, ମଙ୍ଗଳାବାଗ, ମାଳିସାହି, ଶଙ୍କରପୁର, ମାଣିଘୋଷ ବଜାର, ଖଟବିନ ସାହି, ରାଉସପାଟଣା ଓ ଶେଖ ବଜାର ଆଦି ସ୍ଥାନରୁ ନିତି ଚିହ୍ନଟ ହେଉଛନ୍ତି ନୂଆ ରୋଗୀ। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1885 ଛୁଇଁଥିବା ବେଳେ କେବଳ କଟକ ସହରରୁ ଅଛନ୍ତି 777। କିଛି ଦିନ ତଳେ ହଠାତ୍ ଡଗରପଡ଼ାରୁ 24 ଓ ବକ୍ସିବଜାର ବାସେଳି ସାହିରୁ 23 ପଜିଟିଭ୍ ଚିହ୍ନଟ ପରେ ନାକେଦମ ହୋଇଛି ସିଏମ୍ସି। ଅଧିକାଂଶ ସ୍ଥାନରେ ପୂର୍ବ ସଂକ୍ରମିତଙ୍କଠାରୁ ବ୍ୟାପୁଛି ଭୂତାଣୁ। ପୁରୀରେ ବି ଅଣାୟତ୍ତ ସ୍ଥିତି। ପେଣ୍ଠକଟା, ବଳିଆପଣ୍ଡା ଓ ବାଲି ଉପରବସ୍ତି ସମେତ 32ଟି ୱାର୍ଡ ଏବେ କରୋନା କବ୍ଜାରେ। ସହରର 162 ପଜିଟିଭଙ୍କ ମଧ୍ୟରୁ 114 କେସ୍ ଆକ୍ଟିଭ୍ ଥିବାବେଳେ କେବଳ ପେଣ୍ଠକଟା ଏରିଆରୁ ଅଛନ୍ତି 47। ଆନ୍ଧ୍ରପ୍ରଦେଶରୁ ଲୁଚାଛପାରେ ଏସବୁ ବସ୍ତିକୁ ଲୋକେ ଆସୁଥିବାରୁ ବଢ଼ିଛି ପୌର ପ୍ରଶାସନର ମୁଣ୍ଡବ୍ୟଥା। ବସ୍ତିରେ କୋଭିଡ ନିୟମ ଜଗିବାକୁ ଡ୍ରୋନ୍ ସାହାଯ୍ୟ ନେଇଛି ପ୍ରଶାସନ। କଡ଼ା ନଜରରେ ରହିଛି ପେଣ୍ଠକଟା ଅଞ୍ଚଳ।
Slum surveillance initiative programme Puri, ମାନେ ବର୍ତ୍ତମାନ ସେଟା ପେଣ୍ଠକଟାର ଚାରୋଟି ୱାର୍ଡ଼କୁ ନେଇକି ଆରମ୍ଭ ହେଇଛି। ତା ଭିତରେ ଯେହେତୁ ଆକ୍ସେସିବଲ୍ ରହୁନି, ବହୁତ ନ୍ୟାରୋ ଲେନ୍ ରହୁଛି, ସେଥି ଅନୁସାରେ ଡ୍ରୋନ୍ ମାଧ୍ୟମରେ ସେମାନେ ଆକ୍ଟିଭିଟିଜ୍ କ୍ଲୋଜ୍ ୱାଚ୍ ରଖୁଛନ୍ତି ପୋଲିସ ତରଫରୁ, ସେଟା କରାଯାଉଛି।
ଏଣେ ରାଜଧାନୀରେ କିନ୍ତୁ କରୋନା ଆକ୍ରାନ୍ତଙ୍କ ଦ୍ରୁତ ସଂଖ୍ୟା ବୃଦ୍ଧିକୁ ନେଇ ତେଜିଛି ରାଜନୀତି।
ସେ ଯେତେବେଳେ ଗୋଟେ ମାନସିକ ସ୍ଥିତି ତାର ଖରାପ ହେଉଛି, ସେ ଯେତେବେଳେ ସରକାରୀ ସ୍ତରରେ କାହାକୁ ଫୋନ୍ କରୁଛନ୍ତି, ଆମ ପାଖେ ବହୁତ କମ୍ପ୍ଲେନ୍, ଫୋନ୍ କେହି ଉଠାଉନାହାନ୍ତି, ଯଦି ଫୋନ୍ ଉଠାଉଛନ୍ତି ଠିକ୍ରେ ଆନ୍ସର୍ ଦେଉନାହାନ୍ତି, କ'ଣ ତାକୁ ସଜେସନ୍ ସେ ପାଇବା କଥା, କ'ଣ ତାର କରିବା କଥା।
ପ୍ରାୟତଃ ଭୁବନେଶ୍ୱରରେ ପ୍ରାୟ ଦେଖିବାକୁ ଗଲେ ବସ୍ତି ବାସିନ୍ଦା 4ରୁ 5 ଲକ୍ଷ ଲୋକ। ଇଏ ଆପଣ ଯଦି ହାତ ଗଣିତି କେତେ ଜଣ ହେଇଛନ୍ତି, କିନ୍ତୁ ତାକୁ ମଧ୍ୟ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ସେମାନଙ୍କୁ ସବୁ ସିଫ୍ଟିଂ କରାହେଇକି ମେଡ଼ିକାଲ ନେଇ ରଖାଯାଇଛି। ସେମିତି କୌଣସି ପାନିକ୍ ନାହିଁ କି କୌଣସି ଅସୁବିଧାର ମଧ୍ୟ ଲୋକମାନେ ନାହାନ୍ତି ଏବଂ ଲୋକମାନେ ସମସ୍ତେ ଅଛନ୍ତି ଠିକ୍ ରୂପରେ।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ଜଗଦୀଶ ଦାସ, କଟକରୁ ଦେବାଶିଷ ମହାନ୍ତିଙ୍କ ସହ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।